ସାଙ୍ଗମାନେ, ଏମିତି ଗୋଟେ ଗୋଟେ ଦିନ ଥାଏ ଯେଉଁଦିନ ରୋଷେଇ କରିବା ପାଇଁ ବିଲକୁଲ ବି ଇଚ୍ଛା ହୁଏ ନା। ବାସ୍, ଏମିତି ଗୋଟେ ଦିନ ଆଜି ଥିଲା। ମୋତେ ବିଲକୁଲ ବି ରୋଷେଇ କରିବାକୁ ଇଚ୍ଛା ହେଉନଥିଲା। ହେଲେ ପତିବାବୁ ଆଣି ପହଞ୍ଚେଇ ଦେଲେ କ'ଣ ନା ଚିଙ୍ଗୁଡ଼ି ଝୋଳ ଖାଇବା ପାଇଁ। ମୋତେ ତ ଚିଙ୍ଗୁଡ଼ି ଦେଖି ମୋ ମୁଣ୍ଡରେ ଯେମିତି ଚଡ଼କ ପଡ଼ିଲା ଭଳିଆ ଲାଗିଲା। ହେଲେ ଭାବି ଭାବି ଭାବିଲି, ଆଜି ସିମ୍ପଲ୍ ତରିକାରେ ଗୋଟେ ଝୋଳ ବନେଇଦେବି, ଯେଉଁଟାକି ପତିବାବୁ ଖାଇଲା ବେଳେ ହାତକୁ ବାରମ୍ବାର କାମୁଡ଼ୁଥିବେ ଆଉ ସେଇଥିରେ ମୋ ରାଗଟା ସୁଝିଯିବ। ତ ଭାବିଲି, ଯେହେତୁ ବନଉଛି, ଆପଣମାନଙ୍କ ସହିତ ବି ସେୟାର କରିନେବି। ଆପଣମାନଙ୍କର ଯେତେବେଳେ ବି ରୋଷେଇ କରିବାର ଇଣ୍ଟରେଷ୍ଟ ନଥିବ, ଏମିତି ସିମ୍ପଲ୍ କରି ବନେଇଦେବେ ଆଉ କ'ଣ। ତ ଏବେ ମୁଁ ଲୁଣ ହଳଦୀ ଗୋଳେଇକି ଚିଙ୍ଗୁଡ଼ିକୁ ରଖିଦେଲି। ଏବେ ପ୍ରେସର କୁକରରେ ଆଳୁ ଦେଇଦେଲି ସିଝେଇବା ପାଇଁ। ତାପରେ ଏପଟରେ ଗୋଟେ କରେଇରେ ତେଲ ନେଇଗଲି। ତେଲ ଗରମ ହେଇଗଲା ପରେ ସେଥିରେ ସବୁ ଯାକ ଚିଙ୍ଗୁଡ଼ିକୁ ଦେଇ ଭାଜିଦେବେ। ମାନେ ପୁରାପୁରି କଡ଼ା କରିକିରି ଭାଜିବେନି। ଚିଙ୍ଗୁଡ଼ିଟା ଯେମିତି 50 ଟୁ 60% ସିଝିଯିବା ଦରକାର। ଆଉ ବାକି ଯେଉଁ 40% ରହିବ, ସେଇଟା ତରକାରୀରେ ଆମେ ତାକୁ ସିଝେଇବା। ତ ଏବେ ଚିଙ୍ଗୁଡ଼ି ଏମିତି ଭାଜି ହେଇଯାଇଛି, ମାନେ 50ରୁ 60% ପୁରା ଭାଜି ହେଇଯାଇଛି। ତାକୁ ଏବେ ଆମେ ଗୋଟେ ଜାଗାରେ କାଢ଼ି ନେଇଯିବା। ତ ମୁଁ ଏବେ ମସଲା ବି ନେଇଯାଇଛି। ମସଲା ପାଇଁ ନେଇଯାଇଛି କିଛିଟା କଟା ପିଆଜ, ଆଉ କିଛିଟା ପିଆଜ, ଅଦା, ରସୁଣ ଆଉ ଟମାଟୋକୁ ମୁଁ ରଖିଦେଇଛି। ତାକୁ ଟୋଟାଲି ସମ୍ପୂର୍ଣ୍ଣ ରୂପେ ଗ୍ରାଇଣ୍ଡ କରିଦେବି। ତ ଏବେ ପୁଣି କ'ଣ କଲି ନା, ଯେଉଁ କରେଇରେ ଚିଙ୍ଗୁଡ଼ି ଭାଜିଥିଲି, ସେଇ କରେଇରେ ଆଉ ଟିକେ ଅଳ୍ପ ତେଲ ନେଇଗଲି। ସେଥିରେ ପିଆଜ ଦେଇଦେଲି। ପିଆଜ ଅଳ୍ପ ଭାଜି ହେଇଗଲା ପରେ ସେଥିରେ ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ରଟା ଦେଇଦେଲି। ତାପରେ ଯେଉଁ ମସଲାଟାକୁ ମୁଁ ପୁରା ଗ୍ରାଇଣ୍ଡ କରି ରଖିଥିଲି, ସେଇଟାକୁ ଦେଇଦେଲି। ତାକୁ ପୁରା ବଢ଼ିଆ ଭାବେ ଟିକେ ଭାଜି ନେଇଯିବି, ଯେମିତି ପାଣି ଅଂଶ ଟିକେ କମି ଆସିବ ମସଲାରୁ। ତ ଏବେ ମସଲାଟା ଏମିତି କଷିଦେଲା ପରେ ଏଇ ଷ୍ଟେଜରେ ମୁଁ ଆଡ଼୍ କରିବି କ'ଣ ନା ହଳଦୀ ଗୁଣ୍ଡ, ଲୁଣ ଆଉ ଚିକେନ ମସଲା। ଆଉ କିଛି ବି ମସଲା ମୁଁ ଏଠି ଆଡ଼୍ କରିନି। ତା ଛଡ଼ା ଆଉ କିଛି ବି ମସଲା ମୋ ପାଖରେ ନଥିଲା। ମୋର ବିନା ଇଣ୍ଟରେଷ୍ଟରେ ମୁଁ ଆଉ ମାର୍କେଟ ଯାଇକିରି ଦୋକାନରୁ ଆଉ କିଛି ମସଲା କିଣିବାକୁ ଇଚ୍ଛା ହିଁ ହେଲାନି। ବାସ୍, ଏତିକି ମସଲା ହିଁ ଆଡ଼୍ କରିଦେଲି। ଆଡ଼୍ କରି ମସଲାକୁ ପୁରା ବଢ଼ିଆ ସେ କଷିଦେଲି। ତାପରେ ଏଇ ଷ୍ଟେଜରେ ମୁଁ ଚିଙ୍ଗୁଡ଼ିକୁ ବି ଏଥିରେ ଆଡ଼୍ କରିଦେଲି। ତାପରେ ତାକୁ ଆଉ ଥରେ ଭଲ ଭାବେ କଷି ନେଇଯିବେ, ମାନେ ଯେମିତି ମସଲା ଚିଙ୍ଗୁଡ଼ିଟା ଯେଉଁ ଆଉ 40% ହେବାର ଥିବ, ସେଇଟା ଏଇଥିରେ ହିଁ ହେଇଯିବ। ତ ମସଲା କଷି ହେଇଗଲା ପରେ ଯେଉଁ ଆଳୁଟାକୁ ସିଝେଇକି ରଖିଥିଲି, ଏବେ ସେଇ ଆଳୁ ସିଝାଟାକୁ ଏଥିରେ ଆଡ଼୍ କରିଦେବା। ଆଉ ମସଲାକୁ ପୁଣି ଆଉ ଥରେ ଭଲସେ କଷିବା, ଯେମିତି ମସଲାର ଫ୍ଲେଭର ଗୁଡ଼ା ଆଳୁ ଭିତରକୁ ଯିବ। ତାପରେ ଟିକେ ଗରମ ପାଣି ଆଡ଼୍ କରିଦେବା। ଆଉ କ'ଣ, 5ରୁ 10 ମିନିଟ୍ ପୁରା ବଢ଼ିଆ ସେ ଫୁଟେଇ ଦେବା। ରେଡ଼ି ହେଇଯିବ ଗୋଟେ ସିମ୍ପଲ୍ ଚିଙ୍ଗୁଡ଼ି ଝୋଳ। ଆଉ କ'ଣ, ତାପରେ ଟିକେ ଗରମ ମସଲା ଆଉ ଟିକେ ଧନିଆ ପତ୍ର ଦେଇଦେଲେ ବାସ୍ନାରେ ତ ପୁରା ଥାଳିଆ ଭାତ ପୁରା ଉଠିଯିବ। ଆଉ ଆଜି ଯେତେବେଳେ ପତିବାବୁ ଆସିକି ବସିଲେ, ତାଙ୍କୁ ଏଇ ଝୋଳଟା ଖାଇବାକୁ ଦେଲି। ଆପଣମାନେ ବିଶ୍ୱାସ କରନ୍ତୁ, ଯେତେ ଥର ଗୁଣ୍ଡା ସେ ଭାତ ପାଟିକୁ ନେଇଛନ୍ତି, ସେତେ ଥର ସେ ହାତକୁ କାମୁଡ଼ି କାମୁଡ଼ି ଖାଇଛନ୍ତି। ଆଉ ସେଇ କାମୁଡ଼ିଲା ବେଳେ ତାଙ୍କୁ ଯେଉଁ କଷ୍ଟ ଲାଗୁଥିଲା, ଆ ଉ ଏମିତି ଯେଉଁ ସାଉଣ୍ଡଟା ବାହାର କରୁଥିଲେ, ସେଥିରେ ତ ମୋ ମନ ପୁରା ଖୁସି ହେଇଗଲା। ଆଉ ବିନା ଇଣ୍ଟରେଷ୍ଟ ଥାଇକିରି ରୋଷେଇ କଲି, ହେଲେ ଏତେ ଟେଷ୍ଟି ଝୋଳଟା ବନେଇଦେଲି, ପତିବାବୁ ଖାଇ ଖାଇ ତାଙ୍କ ହାତକୁ ପୁରା ଖଣ୍ଡିଆ କରିଦେଲେ। ଆଉ ସେଇଥିରେ ତ ମୋର ସବୁ ରାଗ ସୁଝିଗଲା। ଆଉ
ଆପଣମାନେ ବି ଏମିତି କେବେ ଘରେ ବନାନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ ଆଉ ନିଜେ ବି ଖାଆନ୍ତୁ। ଆପଣ ବିଶ୍ୱାସ କରିବେନି, ଏଇ ତରକାରୀଟା ଏତେ ଟେଷ୍ଟି ଲାଗିବ, ଆଗରେ କିଛି ବି ଫ୍ୟାନ୍ସି ଆଇଟମ୍ ମାନେ ଫିକା ପଡ଼ିଯିବ। ତ ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଟେକ୍।